ଆମ ଭାଇ ଶ୍ରୀକୃଷ୍ଣ କିପରି ନାଟକଟିଏ କରିଛନ୍ତି ତମ ବାବୁ କହିପାରିବେ? ତାପରେ ମୁଁ ପଳେଇବି।
ଭଗବାନ ଶ୍ରୀକୃଷ୍ଣ କିପରି ନଟକୁଟିଆ ଅର୍ଜୁନ କହିଲେ ତୁ ବିଶ୍ୱାସ କରିବୁ, ନହେଲେ ବିଶ୍ୱାସ ନାହିଁ।
ହଁ। ନାହିଁ, କଥାରେ କହିଲେ କି ବିଶ୍ୱାସ?
ହଁ ଲୋ ଝିଅ। ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ କିପରି ନଟକୁଟିଆ ସଭା ସମିତି ମଧ୍ୟରେ ସଠିକ ପ୍ରମାଣରେ ଆପଣ ଉଲ୍ଲେଖ କରିବେ, ତାହେଲେ ଇଏ ଜାଗା ଛାଡ଼ି ପରିତ୍ୟାଗ କରିବ।
ତେବେ କହୁଛି ଶୁଣ।
କୁହନ୍ତୁ ଆଜ୍ଞା।
ବଡ଼ ନଟ କୁଟ ସେ ନନ୍ଦର ଛାଟ ଜାଣିଅଛି ସବୁ ଗୁଣ ତାର।
ସେ ନନ୍ଦର ତାଟ ଜାଣିଅଛି ସବୁ ଗୁଣ ତାର।
କ୍ଷୀର ସଙ୍ଗତରେ ପ୍ରାଣ ଶୋଷିଥିଲେ ଗୋବର ପୁତନା
ଶରୀର ବଡ଼ ନଟ କୁଟ ସେ ନନ୍ଦର ତାଟ ଜାଣିଅଛି ସବୁ ଗୁଣ ତାର।
କ୍ଷଣି ତୋ ଭାଇ ଆଉ କଣ କରିଛି ଜାଣିଛୁ?
କଣ?
କାଳନ୍ଦୀରେ ବସି କାଳୀକୁ ଦହିଲା ନୃତ୍ୟ କଲା ତା ମଥା ଉପର। କାଳନ୍ଦୀରେ ବସି କାଳୀକୁ ଦହିଲା ନୃତ୍ୟ କଲା ତା ମଥା ଉପରେ। ଅଖଣ୍ଡ ଠାକୁର ବୁଲୁଅଛି ପରା ଧର। ବଡ଼ କୁଟ ସେ ନନ୍ଦର ତାଟ ଜାଣିଅଛି ସବୁ ଗୁଣ ତାର।
ଯଦୁବଂଶ କଳଙ୍କିନୀ, ତୋ ଭାଇର ଲୀଳା ତୁ ଜାଣିନାହୁଁ? ଶୁଣେ ଆଉ କିପରି କି କହୁଛି। 7 ବରଷରେ
ଗୋବର୍ଦ୍ଧନ ଧରି ଇନ୍ଦ୍ର ବିବାଦେ 7 ଦିନର। 7 ବରଷରେ ଗୋବର୍ଦ୍ଧନ ଧରି ଇନ୍ଦ୍ର ବିବାଦେ 7 ଦିନର।
ଗୋପୀଙ୍କ ବଳଦ ବାନ୍ଧିଲା ବାନ୍ଧିଲା ବୃକ୍ଷ ପର।
ବଡ଼ କୁଟ ସେ ନନ୍ଦର ତାଟ ଜାଣିଅଛି ସବୁ ଗୁଣ ତାର।
ନୀଳକ୍ଷଣୀ, ଚାଲିଆ ସନ୍ମୁଖରୁ ମୋହର।
ମୁଁ ଯାଆନ୍ତି ଯେ ମତେ ଇଏ ନାହିଁ କରୁଛି।
କିଏ?
ଇଏ।
ଇଏ।
କିଏ ନାହିଁ କରୁଥିଲେ?
ଇଏ।
ଏଠି କହୁଛି ଇଏ।
ଇଏ ମାନେ?
ତାର ମନ ବିବେକ ନାହିଁ କରୁଛି।
ଓ, ତାର ମନ ବିବେକ ମନା କରୁଛି। ନୀଳକ୍ଷଣୀ, ଏଡ଼େ ସେ ଲମ୍ପଟ କଥାରେ ବିଶ୍ୱାସ ନ
ଅଛି ମନ ମୋର, ଏ ସେ ଲମ୍ପଟ କଥାରେ ବିଶ୍ୱାସ ନ ଅଛି ମନ ମୋର। କହଇ ଦ୍ୱାରବତୀ ପୁର ବଡ଼ କୁଟ ସେ ନନ୍ଦର ତାଟ ଜାଣିଅଛି ସବୁ ଗୁଣ ତାର।
ଏହିପରି ଶ୍ରୀକୃଷ୍ଣଙ୍କ କଥାରେ ବହୁତ ଅନର୍ଥ ଘଟିଅଛି।
ଆଜ୍ଞା,
କାଳେ ସେ ବିଷ ଫଳ ପଠାଇଥିବେ, ସେଇ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ଗ୍ରହଣ କରିବେ ନାହିଁ, ଏହା ଦୂର କରିବେ।
ଚାଲିଯାଉ।
ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ଗଲା ଝିଅ ମାଏ।
ହଁ।
ବିଭତ୍ସ ମହାପ୍ରଭୁ କହିଲେ, ତୁମର ଭାଇନା ଶ୍ରୀକୃଷ୍ଣ ପ୍ରକୃତରେ ଜଣେ ନଟକୁଟିଆ, ତେଣୁକରି ସେ ଫଳକୁ ଅର୍ଜୁନ ମହାପ୍ରଭୁ ଗ୍ରହଣ କରିବେ ନାହିଁ। ତୁମ ଫଳ ଧରି ତୁମେ ଯ।
ପ୍ରତିହାରା, ତମ ବାବୁ ଏତେ କ୍ରୋଧରେ ଅଛନ୍ତି ଯେ ମୁଁ ଟିକେ ହେଲେ ବୁଝିପାରିଲିନି।
ହଁ।
ତାଙ୍କେ ତ ଖାଲି ଗୋଡଉଛନ୍ତି ଆଉ।
ଗୋଡ଼ଉଛନ୍ତି?
ହଁ।
କଣଟା ବୁଝିପାରିଲ ମା?
ଆମ ଭାଇ କିପରି ନଟକୁଟିଆ?
ତୁମର ଭାଇନା ଶ୍ରୀକୃଷ୍ଣ କିପରି ନଟକୁଟିଆ ତୁମେ ବୁଝିପାରିଲ?
ତମେ ଟିକେ ବୁଝେଇ ଦଉନ।
ମତେ ବୁଝିବାକୁ ପଡିବ। ଏ ମା, ତାହେଲେ କହୁଛି ଶୁଣ ମା, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକଲିରେ ପ୍ରମାଣ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ କିପରି ନଟକୁଟିଆ। ଅମ୍ବର ବନ୍ଧ ମା କୂଳେ ଗୋକୁଳ ଚନ୍ଦ୍ରମା କଥି ନୁହେଁ ହର ଆଳି ପାଞ୍ଚ ହୋଇ ମେଳି ଦଧି ବିକି
ଯିବେ ବୋଲି।
ଜଳ ପ୍ରଭାତକୁ ଦେଖି ବସିଲେ ଭାଳି, ସେ କାଳେ ସୁନ୍ଦର, ସେ କାଳେ ହସି ହସି ଦିନକର ଘଟଣା ହୋଇଛି କଣ?
କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକେଳିରେ ପ୍ରମାଣ ଦେଲେ। କଣ ବୋଲି?
କଣ ବୋଲି?
ନା ଆମ୍ବରୁହ ବନ୍ଧୁ ଜମା କୂଳେ ଗୋକୁଳ ଚନ୍ଦ୍ରମା, କଖି ନୁହେଁ ଘର ବର କଲେଜା କାଲି, ଆଳି ପାଞ୍ଚ ହୋଇ ମେଳି ଦଧି ବିକି ଯିବେ ଜଳ ପ୍ରଭାତକୁ ଦେଖି ବସିଲେ ଭାଳି, ସେ କାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲା କରି ଖୁନ୍ଦର।
ଆଚ୍ଛା। ହଁ। ବୋଲି। ହଁ। ହଁ।
ଏ ପିଲେ, ଏ ପିଲେ।
ବୁଢାକୁ ଯକ୍ଷ୍ମା ହେଇଯାଇଛି ନା କଣ ହେ?
ଏଇଟା କରୋନା ବେମାରିଆଟା।
ହେଲୋ ଝିଅ, ଏ ପିଲେ।
କଣ ହେଲା?
କଣ ହେଲା ଲୋ ମା ଏଇଠି?
ତମେ କିଏ?
ମୁଁ ଏ ନଦୀର ନାବିକ ଲୋ ମା। ଝିଅ।
ହଁ।
କଣ ହେଲା ଏଇଠି ବସିଛ ଲୋ ମା?
ଆମେ ଦଧି ବିକି ଯିବୁ ବୋଲି, ମଥୁରାକୁ ଯିବୁ ବୋଲି।
ମଥୁରାକୁ ଯିବ କି?
ସେପାରିକୁ ଯିବୁ।
ହଁ।
କିନ୍ତୁ ଏ ନଈର ବଢି ପାଣି ଦେଖି ଚିନ୍ତିତରେ ବସିଛୁ।
ଏ ଝିଅ।
ହଁ।
ମୁଁ ପଳେଇ ଆଇଲିଣି। ମୁଁ ଆଇଲି ବେଲେ ତମେ ଆଉ ଚିନ୍ତା କରିବା ଦରକାର ନାହିଁ।
ତମେ ଆଇଲ?
ହଁ।
ତମେ ଆଇଲ ବୋଲି ଆମେ ଆଉ ଚିନ୍ତା କରିବୁନି?
ନାଇଁ, ମୁଁ ଆଇଲି, ଏବେ ଚଲେଇବି।
କଣ?
ନା, ନାବ ଚଲେଇବି।
ଦଦର।
ଆଜ୍ଞା ନାବିକ ମଉସା।
କିଏ ଲୋ ତ ମଉସା?
ଇଏ ତ ଦଦର ରାବୁଡ଼ି ରଖିଛି ଯେ ପାଣି କାଢୁ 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 ଦିନ ଯିବ, ଆମ ପହଞ୍ଚିବ କେତେବେଳେ ଯାଇକି?
ନାଇଁ, ଛୋଟିଆ ଛୋଟିଆ କଣା ଦିଟା ହେଇଛି, କାଦ ନେସି ଦେବା। ଦଦରା ନାବରେ ଛୋଟିଆ ଛୋଟିଆ କଣା ଦିଟା ହେଇଛି ଆଜ୍ଞା, କାଦ ନେସି ଦେବା। ତମେ ଆସ। ଏ ମୋ ଜୀବନ କାଳ ଭିତରେ ଝିଅ ଦୀର୍ଘ 70 ବର୍ଷ ବିତି ଗଲାଣି। ଏମିତି କେତେ ପାଣି ଆଉଛି, କେତେ ପାଣି ଯାଉଛି।
ବୁଝିଲୁ? ଏ ନାବରେ ପାଣି ଯେତେ ଗଳିଲେ ହେଲେ କାଦ ନେସୁଛି, କେତେବେଳେ ପାଣି କାଢୁ।
ହେଲେ ନାବିକ ମଉସା,
କିଏ ଲୋ ତୋ ମଉସା? ତୋ ମୋ ମାଉସୀରି ଘଇତା ଲୋ ଝିଅ।
ଏଇ ଏ ବୁଢା ଲୋକଟାକୁ ଆଉ ମଉସା ଡାକିନି ତ ଆଉ କଣ ଡାକିବି?
ଯେତେ ଆଉ କିଛି ମିଳୁନି।
ଭାଇନା ଡାକିବି?
ଡାକିନୁ।
ଏ ନାବିକ ଭାଇନା, ତମେ ତ ଦଉଛ ସିନ୍ଧିଆର।
ଓ ସିନ୍ଧିଆର ଦଉନି ତେତେ ମୁଁ
ତୁ ବଡ଼ ରସିକିଆଟା ଦିଶୁଛୁ।
ଦଉନି।
ହେଲେ ଆଜ୍ଞା,
ନାଇଁ ନାଇଁ, ତମ ନାବ ଆଣ।
ଆଚ୍ଛା ଆଚ୍ଛା ଆଚ୍ଛା, ନାବ ଅଛି, ଆସ।
ହେଲେ ଆଜ୍ଞା, ସେତିକି ସମୟରେ ଗୋପୀମାନେ ବଢି ପାଣିକୁ ଦେଖି ଯମୁନା ଉପକୂଳ ବସ୍ତିରେ ଚିନ୍ତିତ ଅବସ୍ଥାରେ ଥିବା ସମୟରେ ଭଗବାନ ଶ୍ରୀକୃଷ୍ଣ କଲେ କଣ ଆଜ୍ଞା?
ହଁ, କଣ କଲେ?
ନା ବୁଢା ନାବିକ ବେଶକୁ ଧାରଣ କରି ଆସି ଗୋପିକା ମାନଙ୍କ ପାଖରେ ପାରି କରିଦେବି ବୋଲି ଭେଟିଗଲେ।
ହଁ,
ସେତେବେଳେ କଣ ହେଲା? ପାରି କରି ଦେବୀ ବାରି ବୋଲିକି ସେ ପାରି କରି କରିରେ ବସାଇଲେ ରେ
ଧରି
କୋଳେ ଲୋଡ଼ିଲେ ହସି ପାଘୁରିଲେ
ଦେବବାସୀ
ବୋଲି ଭାସନ୍ତି ମାଗିଲେ
ରାଧାକେ
ବୋଲି ପଚାରେ
ଏ କୀର୍ତ୍ତି ବୋଲି
କ୍ଷେପଣି
ଲାଇ ନାବ ନେଲେ ସେଠାକେ।
ହଳେ ପିଲେ,
ମଉସା,
ଏ ଗୋପାଳୁଣି ପିଲାମାନେ, ପିଲାମାନେ, ଏ ଗୋପାଳ ପିଲାମାନେ, ତମେ ତ ମୋ ନାବରେ ବହିଲ, ମୋ ନା ଭଡାଟା ଦେଇଦିଅ ଲୋ ଝିଅ।
ଡର ମଉସା,
କିଏ ଲୋ ତୋ ମଉସା? ଆଉ ଥରେ।
ଭାଇନା, ଆମେ ସେପଟ ଦଧି ବେପାର ସାରି ଆସିଲେ ତମର ଗଲା ପଇସା ଆସିଲା ପଇସା ସବୁ ଦେଇଦେବୁ।
ହଁ ଭାଇନା। ହଁ, ଏ ଝିଅ ବୁଝା ନା ଲୋ ଝିଅ, ବାକି ଖାତା ଧରି ମୁଁ ବୁଲୁନି। ମୁଁ ବାକି ଖାତା ଧରି ବୁଲୁଥିଲେ ତତେ ବାକିରେ ବାକିରେ ପାରି କରତି।
ହେଲେ ଆମ ହାତରେ ତେବେ କିଛି ନାହିଁ।
ତୋ ପାଖରେ ପଇସା କିଏ ମାଗୁଛି ଲୋ ତତେ?
ଆଉ
ତୁ ଯା ଦଧି ବିକିବାକୁ। ଏ ପିଲାଟାକୁ ମୋ ପାଖରେ ବନ୍ଧା ଛାଡି ଦେଇକିରି ଯାଇ।
କଣ କହିଲ?
ମୁଁ ବନ୍ଧା ରଖିଥିବି, ତୁ ବିକିକିରି ଆଉ ବୁଝ।
ଏ ଆସଲ ସଖୀ ମାନେ ସମସ୍ତେ ଯିବା। ଇଏ କଣ ବୁଢାଟିଏ ହେଇକିରି ଆମ ରାଧାକୁ ବନ୍ଧା ରଖିବ ବୋଲି କହୁଛି। ଏ ମା, ତା ଶାଶୁ ନଣନ୍ଦ ଭଲ ନାହିଁ, ଠିଆ କେ ଇଜ୍ଜତ ସାରିଦବ।
ଏ ପିଲେ, ସବୁ ହବ। ଏ
ଚାଲ ଚାଲ, ଆମେ ପଳେଇବା, ଚାଲ।
ଏଇ ବୋପା ମା, ଏଇ ବୋପା ମା, ତମେ ଯୋଉ ଭୁଲ କରୁଛ, ମତେ ଗାଁରେ କିଏ ରଖେଇ ଦେବେନି ଲୋ ଝିଅ।
ନାଇଁ ଯେ, ନାଇଁ ନାଇଁ, ଆମେ ଗୋକୁଳ ଚନ୍ଦ୍ରମା ରାଧାଙ୍କୁ
ନାଇଁ ନାଇଁ ନାଇଁ, ଗାଁ ଲୋକ ଘରୁ କାଢି ଦେବେ। ଏ ଶୀତ କାକର ଦିନରେ ବୁଢା ଲୋକ କୁଆଡେ ଯିବି? ମତେ ଘୋର ଅପମାନ ହବ। କହିବେ ମାଇ ପିଲାଟାକୁ ନଦୀରେ ନାଁରେ କିସ କଲା ଯେ ଏମାନେ ତଡ଼ିକିରି ପଳେଇ ଆଇଲେ ବୋଲି କହିବେ ଲୋ ଝିଅ। ଆସ ଆସ, ତମକୁ ମାହାଳିଆ ମାହାଳିଆ କରିବି ପାରି। ଆସ ଆସ, ପାରି ପାରି କରିବି।
କଣ କରିବ?
ଆଉ
ହେଲେ ନାବିକ ମଉସା,
ଆଉ ତେବେ କୋ ମତ କୋ ମାଉସୀ କି କହିଚାଲ।
ନାଇଁ ନାଇଁ, ନାବିକ ଭାଇନା, ତମର ଏଇ ହାତଟା କାହିଁ ଇନ୍ ଇନ୍ ହଉଛି?
ବୁଢା ଲୋକ ଧରୁଛି ଲୋ ମା ହାତ। ଏ ଝିଅ, ଏ ପିଲା, ତୁ ହେଲେ ଆଲୋ ବୋଉ ନାରେ ବୋଉ, ମେଘ ବା ଆଇବ, ବେଳ ବୁଡ଼ିଲାଣି ଲୋ ଝିଅ।
ସେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ
ହେଲେ ତମେ ସିନା ଏ ନଦୀ ମୁହାଣରେ ଏକାନି ଅଛ ବୋଲି ଫୁଟାଣି କାଢୁଛ, ହୋଲି ପଡୁଛ ନାହାରୁ।
ହଁ,
ଏ ଝିଅ, ଏ ଝିଅ, ନଦୀ ମଝିରେ ତମଟିକି ଯୋଉ ହଇରାଣ ହରକତ କରିବି, ସେତେବେଳେ ତମର କୋ ଘଇତା ବୋପା ପିଠିରେ ପଡିବ ଦେଖିବି ଲୋ।
ନାବିକ ଏମିତି କହୁଥିଲେ କି ରେ?
ଆଉ ଏଇରେ ଓଲି ପଡୁଛି।
ସେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ଏମାନେ ନଦୀ କୂଳରେ ରଖି ସିନା ମତେ ଗାରିମା କଥା କହୁଛନ୍ତି ଯେ, ଏମାନଙ୍କୁ କରିବି କଣ ନା ଗଭୀର ଗଣ୍ଡକୁ ନେଇ ଏମାନଙ୍କୁ ଦଣ୍ଡ ଦେବି।
କଣ?
ନଦୀ ମଝିରେ ଅବେଷ୍ଟ
ଗଭୀର ଗଣ୍ଡକୁ ନେଇ ଏମାନଙ୍କୁ ଉଚିତ ଶିକ୍ଷା ଦେବି।
ଦେବି ଦେବି ଆକା।
ସେତେବେଳେ ଭଗବାନ ଶ୍ରୀକୃଷ୍ଣ କଲେ କଣ? ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ତରଣୀ ପାରେ
ଦେଲେ ଭଜାଇ।
ଗଲା ଗଲା
ବୋଲି କହି
ଜଳକୁ ପଡ଼ିଲେ କଲା ପରିରେ କୂଳକୁ ବଗି କାଖେ କର
ରକ୍ଷା କର, କିଏ କୋଉଠି ଅଛ ରକ୍ଷା କର, ଆମେ ଜଳରେ ବୁଡି ଯାଉଛୁ।
ଥୟ ଧର,
ରକ୍ଷା କର।
ଥୟ ଧର, ଥୟ ଧର। ଏ ଝିଅ, ମୋ ହାତରୁ ନବବାଡ଼ି ଖସିଗଲାଣି, ଗାତ ପାଉନି। ମୋ ହାତରୁ ଗାତ ବାଡ଼ି ପଛେ ଖସି ଯାଉ, ଏ ନାବ ପଛେ ବୁଡି ଯାଉ, ହେଲେ ବୁଢା ନାବିକ ବଞ୍ଚିଛି ଲୋ ଝିଅ।
ନାବିକ ମଉସା,
ଯାଉଛି ଯାଉଛି, ଯେତେବେଳେ କଥା ଦେଇଛି ତମକୁ ଜଣ ଜଣ କରି କରିବି ଲୋ ମା, ଜଣ ଜଣକୁ ପାରି କରିବି ମୁଁ କଥା ଦେଇ।
ଆମେ ପେଟରେ ପେଟେ ପାଣି ପିଇ ସାରିଲୁଣୁ।
ପେଟ ତୁମେ ଦିଅ, ପାଟି ବନ୍ଦ କରେ।
ସେତେବେଳେ ଆଜ୍ଞା ହଉଛି କଣ ନା ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ ତରଣୀ ପାରେ ତରୁଣୀ ଦେଲେ ଭସାଇ, ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଦେଇ, କୋଳ କଲା ପରି ନେଲେ କୂଳକୁ ବଖି, କାଖେ କର ପଲ୍ଲବ ଭରି ବାଖୁ ରଜକୁ ରଜ କରେ ଲଗାଇ। ଏ ବାୟା ଏ
ମାମୁଁ, ଏ ସିନ୍ ନା କେମିତି କାହିଁ ଦେଖାଦି ମତେ?
କଣ?
ଏ ସିନ୍ ନା ଯୋଉ କାଖ କର କେଣ କହିଲୁ?
ପରେ ଭଗବାନ ଶ୍ରୀକୃଷ୍ଣ ଜାଣି ଶୁଣି କର୍ମଟି କରିଛନ୍ତି।
କେମିତି?
କଣ?
କଣ?
ନା କାତ ବାଡ଼ିଟାକୁ ଖସାଇ ଦେଇ ଡଙ୍ଗାଟାକୁ ଭସାଇ ଦେଲେ, ଜଳ ମଧ୍ୟକୁ ଡେଇଁ ପଡ଼ିଲେ, ଡଙ୍ଗାଟା ପାଲଟି ଗଲା। ଗୋପୀମାନେ ଉବୁଟୁବୁ ହଉଛନ୍ତି, ରକ୍ଷା କର ରକ୍ଷା କର ବୋଲି ଚିତ୍କାର କରୁଛନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନାବିକ ବେଶ ଧାରଣ କରିଛନ୍ତି। ସେତେବେଳେ କହୁଛନ୍ତି କଣ?
କଣ?
ତୁମେ ଡରିବାକୁ କିଛି ଆବଶ୍ୟକ ନାହିଁ।
ନାହିଁ।
ଏ ବୁଢା ନାବିକ ଅଛି,
ମୁଁ ବଞ୍ଚିଛି ଲୋ ଝିଅ।
ଏ ବୁଢା ନାବିକ ଅଛି, ମୁଁ ତୁମକୁ ଜଳ ମଧ୍ୟରୁ ଜଣ ଜଣକୁ ଜଣ ଜଣକୁ କରି ଉଦ୍ଧାର କରିବି।
ଜଣ ଜଣକୁ ଜଣ ଜଣକୁ କରିକିରି ଏକା କାଢିବି ଲୋ ମା।
ହେଲେ କେମିତି ଉଦ୍ଧାର କରିବ?
ଆଉ ତ ନା ନାହିଁ କି କାଠ ବାଡି ହାତରେ ନାହିଁ।
ଏ ଭାଇଆ, କାଖେ କର ପଲ୍ଲବ ଭରି,
ଆଉ? କାଖେ କର ପଲ୍ଲବ ବେଲେ
ବାଖୁ ରଜକୁ ରଜ କରେ ଲଗାଇ।
ବାଉ ରଜକୁ ରଜ କରେ ନଗାଇ।
ପରେ ଗୋପିକା ମାନଙ୍କର ଦୁଇ କାଖ ସନ୍ଧିରେ ଭଗବାନ ଶ୍ରୀକୃଷ୍ଣ ହାତ ମାରି କର ପଲ୍ଲବ ମାରି ବାଖୁ ରଜକୁ ରଜ କରେ ଲଗାଇ।
ହଁ। ହାତ ମାରିଲେ, ବାହୁକୁ ବାହୁ କରେ ଲଗାଇ।
ବାହୁ ଅର୍ଥାତ ହସ୍ତ ଦୁଇଟାକୁ ରଜ୍ଜୁ ତଦ୍ରୁପ ଦଉଡ଼ି ତଦ୍ରୁପ ସମାନ ଭାବି ସେ କଣ କଲେ ନା ଗୋପୀ ମାନଙ୍କୁ ଭିଡ଼ିକି ଧରି କରକୁ କର ଲଗାଇ ଭିଡ଼ିକି ଧରି ଜଣ ଜଣକୁ ଜଣ ଜଣକୁ ଜଣ ଜଣକୁ ଉଦ୍ଧାର କଲେ।
ଆଣିବାକୁ ପଡିବ, ପାଣିରୁ କାଢିବାକୁ ପଡିବ ଆଗ।
ହଁ,
କାଡ଼େ କାଡ଼େ କାଡ଼େ।
ହ୍ୟାଲୋ ଆଜ୍ଞା, ଆରେ ଏ, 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 ଆରେ ମୂର୍ଖ ପିଲା, ଏ, ମୂର୍ଖ ପିଲା, ତାକୁ ଟେକି ଟେକି ସେ ଅନ୍ଧାରି ଆଡ଼େ ଚାନ୍ଦିନୀ ଆଡ଼େ ନଉଛି। ମୂର୍ଖ ପିଲା ପଡ଼ିଯିବନି ସେଠି? ପାଣି କାଢିବ, ପେଟ ଚିପିକି ପାଣି କାଢିଦବ। ସେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କର ବକ୍ଷସ୍ଥକୁ ଗୋପିକା ମାନଙ୍କର ବକ୍ଷସ୍ଥଟ କରପଲ୍ଲବ ଦ୍ୱାରା ଯେତେବେଳେ ଲାଗିଯାଇଛି, ଗୋପିକା ମାନେ ବିଚାର କଲେ। କଣ ବୋଲି ବିଚାର କଲେ ନା, ଇଏ ନାବିକଟା କିଏ ଲୋ? ଏ ନାବିକଟା କିଏ? ଯେତେବେଳେ ଠାରୁ ତା ଅଙ୍ଗ ସ୍ପର୍ଶ ହେଲେ ଏ ନାବିକଟାକୁ ଆଉ ବୁଲି ହଉ।
ହଁ,
ଆମେ ଜାଣିବା କେମିତି ନାବିକଟା କିଏ?
ନାବିକଟା କିଏ?
କେମିତି ଜାଣିବା?
ହେଲେ ଆଉ ଦଧି ବିକ୍ରି କରି ଯିବା ପାଇଁ ଗୋପିକା ମାନଙ୍କର ଆଜ୍ଞା ଇଚ୍ଛା ହେଲାନି।
ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ଗୋପିକା ମାନେ ବିଚାର କଲେ ଏ ନାବିକଟା କିଏ? ସେତେବେଳେ ଗୋପୀ କଣ କହିଲେ? ଦଧି ବିକି ଯିବା ପାଇଁ କାମ ଲୀଳା ନାହିଁ, ସମସ୍ତେ ହୋଇଲେ ଭାଇ ସର୍ବତରୁଣୀ ଅକଳିତ ଜଳ ତଳେ ଯେ ଯେହ୍ନେୟ ନାଇଁ ରେ ମୋହନ ମୋହନ ଛବି ଦିଶିଲା ଚୋର ଶଙ୍ଖା ମନ
ଦୂର ହୋଇଲା ଶଙ୍ଖା ମନ ଦୂର ହୋଇଲା।
ଛନ୍ଦା ଚରଣେ ହେଲେ ଗୋପିକା ମାନେ ବିଚାର କଲେ ଏ ନାବିକଟା କିଏ ଆମେ ଜାଣିବା କେମିତି?
କେମିତି ଜାଣିବା?
ଦଧି ବିକ୍ରି ଯିବା ପାଇଁ କାମ ନ ବଳିଲା ନା କେ ସମସ୍ତ ଖୋଇଲେ ସବ ତରୁଣୀ ଅକଳିତ ଜଳସ୍ଥଳେ ଯେଜେନେ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା କୂଳ। ଶଙ୍ଖାମନ ଦୂର କହିଲା ଛନ୍ଦା ଚରଣେ ଉପେନ୍ଦ୍ର ଗୀତେ କହିଲା। ଝିଅ ଲୋ, ସେ ସମୟରେ ଗୋପିକା ମାନଙ୍କର ଦଧି ବିକ୍ରି କରି ଯିବା ପାଇଁ ଇଚ୍ଛା ହେଲା ନାହିଁ।
ହଁ, ଆଚ୍ଛା,
ହେଲେ ଯୋ କଳିତ ଜଳସ୍ଥଳେ ଯେଜେନେ ଅନାଇ ଦେଲେ ମୋହନ ମୋହନ ଛବି ଦିଶିଲା କୂଳ, ସେତେବେଳେ ସେଠି ନଦୀ କୂଳରେ ଯେତେକ ଜନ ଥିଲେ ସମସ୍ତଙ୍କୁ ଖାଲି ମୟୂର ଚନ୍ଦ୍ରିକା ଦେଖାଗଲା।
ଆଚ୍ଛା,
ସେ କୂଳରେ ଯେତେକ ଯାକ ଥିଲେ ଗୋପିକା ମାନଙ୍କୁ ଖାଲି ମୟୂର ଚନ୍ଦ୍ରିକା ଦେଖାଗଲା। ସେତେବେଳେ ଶଙ୍ଖା ମନ ଦୂର କହିଲା, ଛନ୍ଦା ଚନ୍ଦ୍ର ଉପେନ୍ଦ୍ର ଗୀତ କହିଲା।
କହିଲା।
ଗୋପୀମାନେ ଜାଣିବା କଲେ ଏଇଟା ଆଉ କିଏ ନାହିଁ ଲୋ,
ଇଏ ନାବିକ ନୁହଁ, ଇଏ ହଉଛି କହ୍ନେଇ, ନାଟୁଆ କଳା କହ୍ନେଇ।
ସେ ନାଟୁଆ। ହଁ ଗଲା ଝିଅ, ଏହିପରି ତୁମର ଭାଇନା ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ, ସେ ଫଳକୁ ବିବର୍ଷ ମହାପ୍ରଭୁ ଗ୍ରହଣ କରିବେନି। ତୁମ ଫଳ ଧରି ତୁମେ ଯ।
ପ୍ରତିହାର, ଆମ ଭାଇ ଶ୍ରୀକୃଷ୍ଣ ରାଧାଙ୍କ ମାନ ଅଭିମାନ ଭାଙ୍ଗିବା ପାଇଁ ଏହିପରି ବେଶ ଧରିଥିଲେ।
ହଁ,
ପ୍ରକୃତରେ ନଟକୁଟିଆ ନୁହନ୍ତି।
ଫଳ ଆଣିଛ ମାତ୍ର।
ତମ ବାବୁ ସେ ଫଳ ରଖିବେ।